ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ବିଶ୍ୱାସ, ଏହା ତ ସମସ୍ତେ ଜାଣନ୍ତି। ବିଶ୍ୱାସ ବିନା ଜୀବନଯାପନ କରିବା କଠିନ ଅଟେ। ଦୈନନ୍ଦିନ ଜୀବନରେ ଆମେ ବିଶ୍ୱାସର ଉଦାହରଣମାନ ଦେଖୁ ଏବଂ ଅନୁଭବ କରୁ। ଚୌକି ଉପରେ ବସିବା ପୂର୍ବରୁ କେହି ଏକଥା ଚିନ୍ତା କରନ୍ତି ନାହିଁ ଯେ ଏହାର ଗୋଡ଼ଗୁଡ଼ିକ ଭାଙ୍ଗି ଯାଇପାରେ କି? ଭୋଜନ କରିବା ପୂର୍ବରୁ କୌଣସି ବ୍ୟକ୍ତି ଚିନ୍ତା କରନ୍ତି ନାହିଁ ଯେ ତାଙ୍କ ସ୍ତ୍ରୀ ସେ ଖାଦ୍ୟରେ ବିଷ ତ ଦେଇନାହିଁ। କେବଳ ସେତିକି ନୁହଁ, କୌଣସି ଦୀର୍ଘ ଯାତ୍ରାରେ ଗାଡ଼ି ଚାଳକଙ୍କ ସହିତ କୌଣସି ପରିଚୟ ନଥାଇ ସୁଦ୍ଧା ଆମେ ସେଇ ଗାଡ଼ିରେ ବସିଯାଉ, ଯେପରି ସେ ଆମକୁ ଆମର ଗନ୍ତବ୍ୟ ସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଇ ଦେବେ। ଠିକ୍ ସେହିପରି ଯୋହନ ସୁସମାଚାର 20 ପର୍ବର 29 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଛନ୍ତି ସେମାନେ ଧନ୍ୟ। କେହି କେହି ପ୍ରଶ୍ନ କରିଥାନ୍ତି, ସ୍ୱର୍ଗ କିମ୍ବା ନର୍କ କିଏ ଦେଖିଅଛି? କିଏ ଦେଖିଛି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ? ପ୍ରିୟ ବନ୍ଧୁ, ଯଦି ସେହି ଅପରିଚିତ ଗାଡ଼ି ଚାଳକଙ୍କୁ ବିଶ୍ୱାସ କରିପାରୁ, ତେବେ ଯେଉଁ ଈଶ୍ୱରଙ୍କୁ ଆମେ ଦେଖିନାହୁଁ ତାଙ୍କୁ କିପରି ବିଶ୍ୱାସ କରି ନପାରୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପର ଦଣ୍ଡ ନିଜ ଉପରକୁ ନେଲେ। ସେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ ଏବଂ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ବିଜୟୀ ହୋଇ ପୁନରୁତ୍ଥିତ ହେଲେ। ଯେକୌଣସି ବ୍ୟକ୍ତି ନିଜ ପାପକୁ ମାନି ନିଅନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ଅନନ୍ତ ଜୀବନର ଯାତ୍ରା ସୁଖଦାୟକ ହୋଇଥାଏ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଓ ତାହାଙ୍କୁ ଆପଣଙ୍କ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।